ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଲା ଯେତେବେଳେ ମହାନଦୀର ଶାଖା ନଦୀ ଯୋଉ ପାଇକା ନଦୀ ଅଛି, ପାଇକା ନଦୀରେ ବିରାଟ ବଡ଼ ଘାଇ, ଯୋଉ ଘାଇ ସୃଷ୍ଟି ହେଇଛି। ବର୍ତ୍ତମାନ ପ୍ରାୟ ସେ ଏରିଆ, ସେ ଅଞ୍ଚଳରୁ ଆଖପାଖ ପ୍ରାୟ 4ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ଘାଇ ହେଇଛି ପାଇକା ନଦୀରେ, ପାଇକା ନଦୀରେ ଯୋଉ ଘାଇ ହେଇଛି, ମୁସଲିମ ବସ୍ତି, ଯୋଉ କୋଲରର ମୁସଲିମ ବସ୍ତି ଅଛି, କୋଲରର ଯୋଉ ମୁସଲିମ ବସ୍ତି ଅଛି, ସେ ମୁସଲିମ ବସ୍ତିର ଆଗକୁ ଯୋଉ ଗୋର୍ଦ୍ଧା ଅଛି, ଗୋର୍ଦ୍ଧା ଗାଁର ସିଧା ଗୋର୍ଦ୍ଧା ସ୍କୁଲ ପାଖାପାଖି ଯୋଉ ଘାଇ ବର୍ତ୍ତମାନ ହେଇଛି, ସୃଷ୍ଟି ହେଇଛି, ଯୋଉ ପାଇକା ନଦୀ ମଧ୍ୟରେ ଯୋଉ ଘାଇ ସୃଷ୍ଟି ହେଇଛି, ବର୍ତ୍ତମାନ ବିରାଟ ବଡ଼ ଘାଇ ହେବାରୁ ଲୋକମାନେ ଅତି ନାଇଁ ନଥିବା ପାଣି ଘେରରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଲା ଯେତେବେଳେ ବର୍ତ୍ତମାନ ମହାନଦୀର ଶାଖା ନଦୀ ଯୋଉ ପାଇକା ନଦୀ ଅଛି, ପାଇକା ନଦୀରେ ଘାଇ ହେବାରୁ ବର୍ତ୍ତମାନ ଗୋର୍ଦ୍ଧା ଏବଂ କୋଲରବାସୀ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଯୋଉ କୋଲରର ମୁସଲିମ ବସ୍ତି ପାଖାପାଖି ଯୋଉ ଗୋର୍ଦ୍ଧା ହାଇସ୍କୁଲ ଅଛି, ଗୋର୍ଦ୍ଧା ହାଇସ୍କୁଲ ପାଖାପାଖି ଯୋଉ ଗଳିଆ ବର୍ତ୍ତମାନ ହେଇଛି, ଯୋଉ ଘାଇ ବର୍ତ୍ତମାନ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ଘାଇ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ପଡ଼ିବ ପ୍ରଶାସନ ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ କରୁଛି। ବର୍ତ୍ତମାନ ନାଇଁ ନଥିବାର ଲୋକ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ରାତି ହେଇଯାଉଛି, ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ବର୍ଷା ମଧ୍ୟ ଉଠେଇଲାଣି। କାଲି ବର୍ତ୍ତମାନ ଯୋଉ ପ୍ରଶାସନ ପାଖରୁ ବର୍ତ୍ତମାନ ଯୋଉ ବର୍ତ୍ତମାନ ଟିଭିରେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଇଛି। ଯେତେବେଳେ ଏଠି ବର୍ତ୍ତମାନ ଆଉ ଗୋଟେ ଲଘୁଚାପ ହେଉଛି, କାଲିଠୁ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ଯେତେବେଳେ ଏଇ ପାଇକା ନଦୀରେ ବର୍ତ୍ତମାନ ସିଧାସଳଖ ଆମେ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ ଇଏ ପାଇକା ନଦୀର ଯୋଉ କୋଲର ବସ୍ତି ଅଛି, କୋଲର ମୁସଲିମ ବସ୍ତି ଅଛି, ମୁସଲିମ ବସ୍ତିର ଗୋର୍ଦ୍ଧା ସ୍କୁଲ ପାଖରେ ଯୋଉ ଘାଇ ହେଇଛି, ବର୍ତ୍ତମାନ ଯୋଉ ଲୋକ ନାଇଁ ନଥିବା ପାଣି ଘେରରେ ବର୍ତ୍ତମାନ ଅଛନ୍ତି। ସିଧାସଳଖ ଆମେ ବର୍ତ୍ତମାନ ଏଇଠି ଦେଖିବା, କାଲି ଯେତେବେଳେ ବର୍ଷା ଆସୁଛି, ପୁଣି ଲଘୁଚାପ ସୃଷ୍ଟି ହେଇଛି, ଲୋକମାନେ କୋଉ ଭଳି ଅବସ୍ଥାରେ ଥିବେ, କୋଉ ଦୟନୀୟ ଅବସ୍ଥାରେ, ଏଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଗକୁ ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।